ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସହ ରାଜ୍ୟ ସମ୍ପାଦକ ଅମର ନାୟକ, ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ଓ ଗୋଲକ ନାୟକ ପ୍ରମୁଖ ବଡଚଣା ବ୍ଲକର ଚାରିନଙ୍ଗଳ, କଳାଶ୍ରୀ, ଗୋପାଳପୁର ପ୍ରଭୃତି ପଞ୍ଚାୟତର ବନ୍ୟା ପ୍ଲାବିତ ଅଞ୍ଚଳ ବୁଲି ପରିସ୍ଥିତି ଦେଖି ଯାଇଛନ୍ତି। ଏହି ସମୟରେ ସେ ଲୋକମାନଙ୍କ ନିକଟରେ ପହଞ୍ଚି ସେମାନଙ୍କର ଅବସ୍ଥା ପଚାରି ବୁଝିବା ସହ ବର୍ତ୍ତମାନ ସୁଦ୍ଧା ପହଞ୍ଚିଥିବା ସରକାରୀ ସହାୟତା ସମ୍ପର୍କରେ ଅବଗତ ମଧ୍ୟ ହୋଇଥିଲେ। ପାଣି ପଶିବାଠାରୁ 5 ଦିନ ବିତି ଯାଇଥିଲେ ମଧ୍ୟ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯାଇଥିବା ହେତୁ କ୍ଷୋଭ ପ୍ରକାଶ କରିଥିଲେ। ତୁରନ୍ତ ସରକାରୀ ସହାୟତା ପହଞ୍ଚାଇବା ପାଇଁ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଦାବି କରାଯିବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।